ଆଜି ନାଟ୍ୟ ମଣ୍ଡପର ଆଖଡ଼ା ପୂଜା ଫାଇନାଲି। ମୁଁ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଏଇ ବର୍ଷ ଅନୁଷ୍ଠାନ କରିପାରିବି ବୋଲି, କାରଣ ବିଗତ ଦିନରୁ ବହୁ ଦର୍ଶକ ଭାଇ ଭଉଣୀମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଜାଣିଛନ୍ତି ଯେ ଗଲା ବର୍ଷ ମୁଁ ଯାତ୍ରା ପାର୍ଟି କରିକି ମୋର କେତେ ଲସ୍ ହେଇଥିଲା। ତଥାପି ବି ଯେହେତୁ ମୁଁ ଗୋଟେ ଯାତ୍ରା ପାର୍ଟି କରିଥିଲି, ଗୋଟେ ଯାତ୍ରା ପାର୍ଟି ଓନର, ମୋ ସବୁ ଶିରା ପ୍ରଶିରାରେ ଲୋକଙ୍କ ସେବା ରହିଛି। ତେଣୁ ପୁଣି ମୁଁ ଅଣ୍ଟା ଭିଡ଼ିଲି ପ୍ରଭୁ ବରାଳ ବାଲୁକେଶ୍ୱରଙ୍କୁ ମାନସିକ କରିକି, ଜଗତରନାଥ ଜଗନ୍ନାଥ, 33 କୋଟି ଦେବାଦେବୀ, ମା ଉଗ୍ରତାରା, ମା କାଳିଜାଇ, ମା ଚର୍ଚ୍ଚିକା, ମା ଭଟ୍ଟାରିକା ଏବଂ ମା ଦକ୍ଷିଣକାଳୀ, ମା କେଦାର ଗୌରୀ, ସମସ୍ତଙ୍କୁ ଆଖି ଆଗରେ ରଖି ସମସ୍ତଙ୍କର ଆଶୀର୍ବାଦ ନେଇ ଅନୁଷ୍ଠାନ ଆଗେଇଲି। ଅନୁଷ୍ଠାନ କରିବା ପଛରେ ସବୁଠାରୁ ବଡ଼ ହାତ ହେଉଛି ମୋ ଫ୍ୟାନ୍ ମାନଙ୍କର, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ରାଣୀ ପଣ୍ଡାର ପ୍ରକୃତ ଦୁଃଖ ସମୟର ବନ୍ଧୁ ଯେଉଁମାନେ। ଆଜି ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ପୁଣି ଷ୍ଟାର୍ଟ କଲା, ପୁଣି ଅନୁଷ୍ଠାନଟି ଗଠନ ହେଉଛି, ପୁଣି କିଛି କଳାକାର ବଞ୍ଚିବେ, ସବୁ ମୋ ଫ୍ୟାନ୍ ମାନଙ୍କ ପାଇଁ। କାହିଁକି ନା ସେଇ ଫ୍ୟାନ୍ ମାନଙ୍କ ପଇସାରେ ହିଁ ଆଜି ଯାତ୍ରା ପାର୍ଟି ହେଉଛି। ବିଗତ ଦିନରୁ କହିଥିଲି ଯେ କିଛି ପଇସା ମୋ ପାଖରେ ନାହିଁ, ଯୋଉଥିପାଇଁ ମୁଁ ଯାତ୍ରା ଅନୁଷ୍ଠାନ ଆଗକୁ ଆଗେଇ ପାରୁନାହିଁ ବୋଲି ଡିସିସନ ନେଇଥିଲି। ଯେତେବେଳେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, ଭଗବାନ ଆଉ କଣ ନିଜେ ଆସି କାହାକୁ ସାହାଯ୍ୟ କରିବେ? କାହା ଦ୍ୱାରା ତ ସାହାଯ୍ୟ କରିବେ ନା। ତେଣୁ ମତେ ଭଲ ପାଉଥିବା ମୋର ଫ୍ୟାନ୍ ମାନେ ମୋ ଦୁଃଖ ସମୟରେ ଠିଆ ହେଇଛନ୍ତି ଏବଂ ମୋ ବାଉଁଶ ବାନ୍ଧିବା ପାଇଁ, ମୋ ଟେଣ୍ଟ ବାନ୍ଧିବା ପାଇଁ ମତେ ପୁଞ୍ଜି ଦେଇଛନ୍ତି। ସେଇ ପୁଞ୍ଜିରେ ମୋର ଆଜି ଅନୁଷ୍ଠାନ ଆରମ୍ଭ ହେଇଛି। ଓଡ଼ିଶାର ଅଗଣିତ ଦର୍ଶକ ପ୍ରେମୀ ଭାଇ ଭଉଣୀ, ଓଡ଼ିଶାର 4.5 କୋଟି ଗରିବ ଗୁରୁବା ଓଡ଼ିଆ ଭାଇ ଭଉଣୀ, ସମସ୍ତଙ୍କ ଆଶୀର୍ବାଦ ରହୁ ମୋ ଉପରେ। ନାଟ୍ୟ ମଣ୍ଡପ ଗୋଟେ ବର୍ଷ ମୁଣ୍ଡି ମାରୁ। ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ନାଟ୍ୟ ମଣ୍ଡପରେ ବଲିଉଡର ମେଗା ସୁପରଷ୍ଟାର ପୁନୀତ ଇସାରଙ୍କୁ, ମହାଭାରତର ଦୁର୍ଯ୍ୟୋଧନକୁ ଦେଖିବାକୁ ପାଇବେ। ଅନୁସନ୍ଧାନ ନାଟକ ଡେଞ୍ଜର। ଆଉ ଗୋଟିଏ ନାଟକ ଆମର ହଉଛି ତୁ ରାଜା ମୁଁ ରାଣୀ, ଏକ ବିରଳ ପ୍ରେମ କାହାଣୀକୁ ନେଇ। ଏବଂ ଶେଷରେ ଲାଲପାନ ବିବି, ଯୋଉ ନାଟକରେ ଆପଣମାନେ ମତେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ବହୁତ ସୁନ୍ଦର କାହାଣୀ ମୁଁ ଚେଷ୍ଟା କରୁଛି ବନେଇବା ପାଇଁ। ଯଦି କିଛି ନାଟକ ଦେଖିଲା ପରେ ତ୍ରୁଟି ରହିବ ରିହର୍ସାଲରେ, ତାକୁ ମୁଁ କରେକ୍ସନ କରିଦେବି ରାଇଟର ଏବଂ ଡିରେକ୍ଟରଙ୍କୁ କହିକି। ତେଣୁ ଓଡ଼ିଶାର ଦର୍ଶକ ଭାଇ ଭଉଣୀ ଅପେକ୍ଷାରେ ରୁହନ୍ତୁ, କେବେ କେଉଁ ଦିନ ଅନୁସନ୍ଧାନ ନାଟକ ଦେଖିବାକୁ ପାଇବେ, ନାଟକ ଡେଞ୍ଜର ଏବଂ ଭାଇରାଲ ନାଟକ ଲାଲପାନ ବିବି ଏବଂ ସାମାଜିକ ନାଟକ ତୁ ରାଜା ମୁଁ ରାଣୀ ଏବଂ ପୁରୁଣା ନାଟକ ଆମର ଅଛି ମଣିମା ଶୁଣିମା ହେଉ ଗରିବ ଡାକ। ବହୁତ ସୁନ୍ଦର ନାଟକ, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ରାଣୀ ପଣ୍ଡାକୁ ଆଶୀର୍ବାଦ କରନ୍ତୁ। ମୋର ଆବେଗ ଏବଂ ମୋର ଇଚ୍ଛା ଯେ କିଛି ନୂଆ କଳାକାର ସୃଷ୍ଟି କରିବା, କାରଣ ମୁଁ ଯେତେବେଳେ ନୂଆରେ କଳାକାର ହେଇଥିଲି, କଳା କ୍ଷେତ୍ରକୁ ଆସିକି ସଂଘର୍ଷ କରିକିରି ଏଇ ଜାଗାରେ ପହଞ୍ଚିବା ପାଇଁ ବହୁତ ଦିନ ଲାଗିଥିଲା। ତେଣୁ ଯୋଉ କଳାକାର ଭାଇ ଭଉଣୀ ମାନେ ନୂଆରେ ଆସି କାମ କରୁଛନ୍ତି, ମୁଁ ନିହାତି ଭାବରେ ସେମାନଙ୍କୁ ସୁଯୋଗ ଦେବି, ଇମ୍ପୋର୍ଟାନ୍ସ ଦେବି, ତାଙ୍କ ପାଇଁ ଚରିତ୍ର ବି ସେଇଭଳିଆ ଲେଖିବି ଏବଂ ସେମାନଙ୍କର ନାଁ କେମିତି ହବ ସେଇ ଚିନ୍ତାରେ ମୁଁ ରହିବି। ବାକି ରହିଲା ପୁରୁଖା କଳାକାର ବହୁତ ଜଣ ବି ଅଛନ୍ତି, ଯେମିତିକି ଆପଣଙ୍କର ଦେଖିଲେ ବିଜୁ ଭାଇ ଏବଂ ମନ୍ଦାକିନୀ ଅପା, ଇଶା ବେବର୍ତ୍ତା ଅଛନ୍ତି ଫିଲ୍ମର, ଏବଂ ଆମର ରାକା ଭିଲିଆନ ଏବଂ ଆମର ଗୀତା ଦାସ ଯାତ୍ରା ଜଗତର ଭେଟରାନ ଆର୍ଟିଷ୍ଟ। ତାପରେ ଆମର ବହୁତ ନବାଗତା ଅଭିନେତ୍ରୀ ଅଛନ୍ତି ଏବଂ ନବାଗତ ନାୟକ କିଛି ବି ଅଛନ୍ତି, ଯୁବ ଖଳନାୟକ ବି ଅଛନ୍ତି, ତାପସ ଏବଂ ପଦ୍ମ ମଙ୍ଗରାଜ। ଆପଣମାନେ ଦେଖିଥିବେ ଆଗରୁ ଯାତ୍ରା ଜଗତରେ ବହୁତ ଭଲ ଭଲ ନାଟକରେ, ଭଲ ଭଲ ଯାତ୍ରାରେ ଆସିଛନ୍ତି। ତେଣୁ ବହୁ କଳାକାର ଭାଇ ଭଉଣୀମାନଙ୍କୁ ନେଇକି ଅନୁଷ୍ଠାନ ଗଠନ ହଉଛି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରହିଥାଉ।